କିଛି ସମୟ ମହାପୁରୁଷଙ୍କ ପୀଠରେ ବିଶ୍ରାମ ନେଲା ପରେ ଆମେ ବାହାରି ପଡ଼ିଲୁ ତ୍ରିନାଥ ମେଳାର ଉତ୍ପତ୍ତି ସ୍ଥାନକୁ। ଆମ ଅପେକ୍ଷାର ମଧ୍ୟ ଅନ୍ତ ଘଟିଲା। ଆମେ ଆସି ପହଞ୍ଚିଗଲେ ସେଇ ତ୍ରିନାଥ ମେଳାର ଜନ୍ମସ୍ଥାନରେ। ଚାଲ ଆମେ ଭିତରକୁ ଯାଇ ବୁଲିକରି ଦେଖିବା ଯେ ସେଠାରେ ଆକ୍ଚୁଆଲି କେଉଁ ଜାଗାରେ ତ୍ରିନାଥ ମେଳାର ଉତ୍ପତ୍ତି ହୋଇଥିଲା। ସେଠାରେ ଥିବା ଜଙ୍ଗଲ ଏତେ ଘଞ୍ଚ ଥିଲା ଯେ ସତେ ଯେମିତି ସେ ପ୍ରକୃତିରାଜି ଆମକୁ ସ୍ୱାଗତ ଜଣାଉଛି। ବାହାରେ 33-34 ଡିଗ୍ରୀ ଗରମ ରହିଥିବା ବେଳେ ଯେଉଁଠାରେ ଆମେ ଆସି ପହଞ୍ଚିଲୁ, ସେଠାରେ ଗରମ ଟୋଟାଲି ନାହିଁ। କାରଣ ଯେଉଁଠାରେ ତ୍ରିଦେବ ବାସ କରନ୍ତି, ସେଠାରେ ଗରମ ବା କିପରି ଆସିବ? ଆପଣ ଦେଖିପାରୁଥିବେ, ଏଠାରେ ଏକ ଯଜ୍ଞ କୁଣ୍ଡ ମଧ୍ୟ ରହିଛି, ଯେଉଁଠାରେ ତ୍ରିନାଥଙ୍କ ପ୍ରୀତ୍ୟର୍ଥେ ଯଜ୍ଞ କରାଯାଏ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେହି ବଟବୃକ୍ଷର ସ୍ଥାନ ଯେଉଁଠାରେ ତ୍ରିନାଥ ମେଳା ଆରମ୍ଭ ହୋଇଥିଲା। ଗ୍ରାମବାସୀଙ୍କ କହିବା ଅନୁଯାୟୀ ଏଇଠାରେ କେଉଁଠି ତ୍ରିଦେବ ବଳରାମ ଦାସଙ୍କୁ ଦେଖା ହୋଇଥିଲେ। ତେଣୁକରି ତାପରେ ସେ ତ୍ରିନାଥ ମେଳାର ଏକ ପୁସ୍ତକ ରଚନା କରିଥିଲେ ତ୍ରିଦେବଙ୍କ ଉଦ୍ଦେଶ୍ୟରେ। ଆପଣମାନେ ମଧ୍ୟ ଆପଣଙ୍କ ଗାଁରେ ଦେଖିଥିବେ, ତ୍ରିନାଥ ମେଳା ବରଗଛ ମୂଳରେ ହିଁ ହୋଇଥାଏ। ତ ବରଗଛ ମୂଳରେ ତ୍ରିଦେବଙ୍କର ବାସ ହୋଇଥାଏ। ଆପଣମାନେ ଦେଖିପାରୁଥିବେ, ଯେଉଁ କଥା ଆମେ ଟିକିଏ ପୂର୍ବରୁ ଆପଣଙ୍କୁ କହୁଥିଲୁ, ଏଠାରେ ତ୍ରିଦେବ ବିରାଜମାନ, ବ୍ରହ୍ମା, ବିଷ୍ଣୁ ଆଉ ମହେଶ୍ୱର। ଆମେ ତ୍ରିଦେବଙ୍କୁ ଦର୍ଶନ କଲା ପରେ ଆହୁରି ଏକ ଅଲୌକିକ ଘଟଣା ମଧ୍ୟ ଦେଖିଲୁ। ଏଇ ଯେଉଁ ଗଛଟିର ମୁଖ୍ୟ ଡାଳ ହେଉଛି ତିନୋଟି, ସତେ ଯେମିତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ଭଳିଆ। ଦର୍ଶନ ସାରି ଆମେ ତ୍ରିନାଥ ଟୁଙ୍ଗି ଆଡ଼ିକି ଅଗ୍ରସର ହେଲୁ। କିନ୍ତୁ ଆମର ଏହା ଦୁର୍ଭାଗ୍ୟ ଯେ ଆମେ ଆସିଲା ବେଳକୁ ଟୁଙ୍ଗିଟି ତାଲା ପଡ଼ିଯାଇଛି, ପ୍ରଭୁଙ୍କର ପହୁଡ଼ ହୋଇଯାଇଛି। ସେଠାରେ ତ୍ରିଦେବଙ୍କର ପୁସ୍ତକମାନ ରହିଛି, ତ୍ରିନାଥ ମେଳାର ପୁସ୍ତକ ରହିଛି, ଯେଉଁଠାରେ ନିତ୍ୟ ତ୍ରିନାଥ ମେଳା କରାଯାଏ ବୋଲି ଗ୍ରାମବାସୀମାନେ କହୁଥିଲେ। ଏଠାରେ ଥିବା ପ୍ରକୃତିରାଜି ଆମକୁ ଏଭଳି ଭାବରେ ବିମୋହିତ କରିଥିଲା ଯେ ଆମେ ବାରମ୍ବାର ପଛକୁ ବୁଲିକି ଦେଖୁଥିଲୁ ସେ ପ୍ରକୃତିର ସେ ସୁନ୍ଦର ଦୃଶ୍ୟକୁ। ଆପଣ ଏତେ ସୁଦ୍ଧା ଦେଖିଲେ ତ୍ରିନାଥ ମେଳାର ଜନ୍ମସ୍ଥାନ ଆଉ ବଳରାମ ଦାସଙ୍କର ପୀଠ। ଆଗକୁ ଦେଖିବେ ତାଙ୍କର ସମାଧି ପୀଠ। ଆପଣ ଏହିପରି ଭିଡ଼ିଓ ପାଇଁ ଏଇଭଳି ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ଆମର କରନ୍ତୁ। ରହିଲୁ, ହରେ କୃଷ୍ଣ।